ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ସୁଦୃଶ ଲଘୁଚାପ ବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ପଶ୍ଚିମ ଭାଗ ଓ ସଂଲଗ୍ନ ଝାଡ଼ଖଣ୍ଡ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ଅନୁଗୁଳ। ସେହିପରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି 2 ଦିନ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ଲଘୁଚାପର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ଅଧିକ ରହିଛି, ବର୍ଷା କିଭଳି ଭାବରେ ହେବ, କେତେ ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ହେବ ବୋଲି ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି?
ଉଦୟ, ଯଦି ଦେଖିବେ ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ମୋଷ୍ଟଲି ରାଜ୍ୟଗୁଡ଼ିକ ପାଇଁ, ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକ ପାଇଁ ଯଦି ଆପଣଙ୍କୁ କହିପାରିବି, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କ୍ଷମା କରିବେ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଜି ପାଇଁ ଜାରି କରାଯାଇଛି ଏବଂ ସେଥିରେ ନର୍ଥ ବା ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ବିଶେଷ କରି ସେହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି, କାରଣ ସାଉଥ ଇଷ୍ଟ ମନସୁନ୍ ଆକ୍ଟିଭ ରହିଛି ଓଡ଼ିଶାରେ। ତା ସଙ୍ଗେ ସଙ୍ଗେ ଯେଉଁ ସଦୃଶ ଲଘୁଚାପ କ୍ଷେତ୍ରଟି ରହିଛି ତାର ପ୍ରଭାବ ରହିଛି, କାରଣ ଝାଡ଼ଖଣ୍ଡର ଉପରି ଭାଗରେ ବର୍ତ୍ତମାନ ତାହା ରହିଛି ଏବଂ ଦୁଇଟି ଯାକର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ ବୋଲି ବିଭାଗ ତରଫରୁ କୁହାଯାଉଛି। ଯଦି ଆପଣଙ୍କୁ କହିପାରିବି ତେବେ ସୋନପୁର, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ୟେଲୋ ୱାର୍ଣ୍ଣିଂ କଥା ଯଦି ମୁଁ ଆପଣଙ୍କୁ କହୁଛି ତେବେ ସେଠି ସେ ୟେଲୋ ୱାର୍ଣ୍ଣିଂ ଅନ୍ତର୍ଭୁକ୍ତ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼। କେବଳ ଆଜି ପାଇଁ ଏ ୱାର୍ଣ୍ଣିଂ ନାହିଁ, ଆସନ୍ତାକାଲି ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଏ ୱାର୍ଣ୍ଣିଂ ଜାରି କରାଯାଇଛି। ମୋଷ୍ଟଲି ଏଇ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ବିଭାଗ ତରଫରୁ କୁହାଯାଉଛି। ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି ଟ୍ୱିନ୍ ସିଟି କଥା, ତେବେ ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ନାହିଁ। ଯଦିଓ ଗତକାଲି ରାତିରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା, ତେବେ ଆଜି ସକାଳୁ ସେଭଳି ସ୍ଥିତି କିଛି ନାହିଁ। ସେଭଳି କଟକ ସହରରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ବର୍ଷାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଏବଂ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଯେ ହ୍ୟୁମିଡିଟି ଅଧିକ ରହିବ, କାରଣ ତାହା ଅଧିକ ସକ୍ରିୟ କରାଇବ ବର୍ଷାକୁ ଘନୀଭୂତ କରାଇବାରେ ବା ଲଘୁଚାପ କ୍ଷେତ୍ର ଯେଉଁ ସଦୃଶ ଲଘୁଚାପ କ୍ଷେତ୍ର ରହିଛି ତାହାକୁ ଅଧିକ ଘନୀଭୂତ କରିବାରେ।
ଇଏ ସମୟ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରାୟତଃ ଅକ୍ଟୋବରରେ ବାତ୍ୟା ଭୟ ରହିଥାଏ ଉପକୂଳରେ ଏବଂ ଅକ୍ଟୋବର ମାସରେ ଯେତେବେଳେ ମୌସୁମୀ ଫେରୁଛି ଏହି ସମୟରେ ବର୍ଷାର ପରିମାଣ କିଭଳି ରହିବ ଏବଂ ବଡ଼ ବର୍ଷାର ମଧ୍ୟ ଆଶଙ୍କା ରହିଛି କି? ଇଏ ଲଘୁଚାପ ପରେ ଆହୁରି ମଧ୍ୟ ଲଘୁଚାପର ଆଶଙ୍କା ରହିଛି କି, କ'ଣ କୁହାଯାଉଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଓଡ଼ିଶାରେ ସ୍ୱାଭାବିକ ଭାବେ ପୂର୍ବରୁ ଯଦି 5ରୁ 6 ବର୍ଷ ତଳ କଥା ଆପଣଙ୍କୁ କହିପାରିବି, ତେବେ ସେ ସମୟରେ ସେପ୍ଟେମ୍ବର ମାସରେ ସ୍ୱାଭାବିକ ରହିଥାଏ ମୌସୁମୀ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବାର ସମୟ। କିନ୍ତୁ ବିଗତ 5-6 ବର୍ଷ ହେବ ଏଇ ଟ୍ରେଣ୍ଡରେ ପରିବର୍ତ୍ତନ ଆସିଛି ଏବଂ ଓଡ଼ିଶାରେ ପାଖାପାଖି ଅକ୍ଟୋବର 15 ପର୍ଯ୍ୟନ୍ତ ସ୍ୱାଭାବିକ ପାଇଁ ଟାଇମ୍ ବା ନର୍ମାଲ ଟାଇମ୍ ରହୁଛି, ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି। ଏଇ ଟାଇମ୍ରେ ମୌସୁମୀ ଓଡ଼ିଶାରେ ସକ୍ରିୟ ରହିଥାଏ। ତେଣୁ ଯଦିଓ ଓଡ଼ିଶାରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, କାରଣ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବା ସଙ୍ଗେ ସଙ୍ଗେ ଯଦି ବେ ଅଫ୍ ବେଙ୍ଗଲରେ କୌଣସି ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେବେ ତାହାର ପ୍ରଭାବ ଓଡ଼ିଶା ଉପରେ ରହି ବର୍ଷା କରାଇଥାଏ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଲାଗି ରହିଛି। ଆଗକୁ ମଧ୍ୟ କୁହାଯାଉଛି ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି, ବଡ଼ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟା କଥା ଯଦି ଆପଣଙ୍କୁ କହିପାରିବି, ଯଦିଓ ଅକ୍ଟୋବର ହେଉଛି ଓଡ଼ିଶାର ବାତ୍ୟା ପାଇଁ ଭୟ ହେଉଥିବା ମାସ, କିନ୍ତୁ ବିଗତ 4ରୁ 5 ବର୍ଷ ଯେମିତି ମୁଁ ଆପଣଙ୍କୁ କହୁଥିଲି ଟ୍ରେଣ୍ଡ ପରିବର୍ତ୍ତନ ହେଉଛି ଧୀରେ ଧୀରେ। ଏବେ ଖରାଦିନିଆ ବାତ୍ୟାକୁ ଓଡ଼ିଶା
କିଛି ଆଶଙ୍କା ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ ମଧ୍ୟ କରାଯାଇ ନାହିଁ। ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ।